ଆପଣଙ୍କୁ କହିବା କଥା, ମୋ କହିବା କଥା ହେଉଛି, ଏ ବ୍ୟାଙ୍କରେ ଯେତେ ଆମ ଚୌଦ୍ୱାର ମ୍ୟୁନିସିପାଲିଟି ଭିତରେ ଯେତେ ବ୍ୟାଙ୍କ ଅଛି, ସବୁଠୁ ବେଶୀ କନଜ୍ୟୁମର ହେଉଛନ୍ତି ଆଲାହାବାଦ ବ୍ୟାଙ୍କ। ହୁଏତ ଆଲାହାବାଦ ବ୍ୟାଙ୍କ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମର୍ଜ ହେଇଛି, କିନ୍ତୁ ଆମ ଚୌଦ୍ୱାର ଗ୍ରାମର 5ଟା ୱାର୍ଡ଼, କଲୋନୀର 5ଟା ୱାର୍ଡ଼, 4ଟା ପଞ୍ଚାୟତର ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସବୁ ନିରାପଦରେ ଅତି ସୁବିଧାରେ ଆସି ଏଠି କିଏ ପେନ୍ସନ୍ ନେଉଛି, କିଏ ଭତ୍ତା ନେଉଛି, କିଏ ଏବଂ କିଏ ସ୍ୱୟଂ ସହାୟକ ଗୋଷ୍ଠୀର ତାଙ୍କର ଦେଣ ନେଣ କାରବାର କରିପାରୁଛନ୍ତି। ବହୁତ ସୁବିଧା ହେଉଛି ବର୍ତ୍ତମାନ।
କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ମିଲ୍ ପରିସରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ବା ଆଲାହାବାଦ ବ୍ୟାଙ୍କକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ଥିର ହୋଇଥିବାରୁ ଏହି ବ୍ୟାଙ୍କର ଗ୍ରାହକମାନେ ଆଜି ବ୍ୟାଙ୍କ ଦ୍ୱାରରେ ସ୍ଥାନାନ୍ତରକୁ ବିରୋଧ କରି ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ବ୍ୟାଙ୍କର ମୁଖ୍ୟ ଦ୍ୱାର ବନ୍ଦ କରି ସ୍ଥାନାନ୍ତରକୁ ଜୋରଦାର ବିରୋଧ କରୁଛନ୍ତି। 1981 ମସିହାରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଗ୍ରାହକ ରହିଥିବା ବେଳେ 300ରୁ ଅଧିକ ମହିଳା ସଂଗଠନ ଏହି ବ୍ୟାଙ୍କ ସହିତ ଜଡ଼ିତ ଅଛନ୍ତି। ଓଟିଏମ୍ କମ୍ପାନୀର କର୍ମଚାରୀମାନେ ପେନ୍ସନ୍ ପାଇଁ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ଏପରି ସ୍ଥଳେ ଚକ୍ରାନ୍ତ କରି ବ୍ୟାଙ୍କ ଅନ୍ୟତ୍ର ସ୍ଥାନାନ୍ତରକୁ ଆଜି ବିରୋଧ କରିଛନ୍ତି ଗ୍ରାହକମାନେ।
ଦୀପକ ବାରିକ, ଚୌଦ୍ୱାର।
କ'ଣ ପାଇଁ?
ଏ ଆଲାହାବାଦ ବ୍ୟାଙ୍କ ଆଉ ଇଣ୍ଡିଆନ୍ ବ୍ୟାଙ୍କ ମର୍ଜର ପରେ ଏଇଟା ଇଣ୍ଡିଆନ୍ ବ୍ୟାଙ୍କ ହେଇ ଚାଲୁଛି। ଏଇଟାକୁ ସେ ଏବେ ନ୍ୟାସନାଲ୍ ହାଇୱେ ସାଇଡ଼୍କି ନେଇଯିବେ, ସେ କଳିଙ୍ଗ ଛକ ଉପରେ। ସେଠିକି ଗଲେ ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆମର ଯେଉଁ ବୁଢ଼ା ବୁଢ଼ୀ ମହିଳା ସଂଗଠନ, 300 ମହିଳା ସଂଗଠନ ବ୍ୟାଙ୍କରେ କାରବାର କରୁଛନ୍ତି, 20,000 ଗ୍ରାହକ ଏ ବ୍ୟାଙ୍କର। ରାସ୍ତା କଥା ଆପଣମାନେ ଜାଣିଛନ୍ତି ଯେ ପ୍ରତି ମାସରେ 2-3 ଜଣ ଲୋକ ଆକ୍ସିଡେଣ୍ଟରେ ଯାଉଛନ୍ତି। ଏ ରାସ୍ତା ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ସେଠିକି ଲୋକ ଯିବାର ପ୍ରବଳ ଅସୁବିଧା ହେବ। ଯେଉଁ ଜାଗାକୁ ବ୍ୟାଙ୍କ ଯାଉଛି, ସେଠି ବ୍ୟାଙ୍କ ଷ୍ଟାଫ୍ ମାନେ ତାଙ୍କ ଗାଡ଼ି ରଖିବାକୁ ଜାଗା ନଥିବ, ଗ୍ରାହକ ତାଙ୍କ ଗାଡ଼ି କେଉଁଠି ରଖିବେ? ତେଣୁ ଏଠି ପର୍ଯ୍ୟାପ୍ତ ସୁବିଧା ଅଛି, ଟ୍ରାଫିକ୍ର ସମସ୍ୟା କିଛି ନାହିଁ। ବ୍ୟାଙ୍କଟା ଏଠି ରହିଲେ କୌଣସି ଅସୁବିଧା ନାହିଁ। ସେଇଟା ସିଏ ଲିକ୍ୱିଡେଟରଙ୍କ ଅଫିସକି ଗଲେ, ହାଇକୋର୍ଟର ଦ୍ୱାରସ୍ଥ ହେଲେ ନିଶ୍ଚିନ୍ତ ଭାବରେ ସେଠୁ ତାଙ୍କୁ ନ୍ୟାୟ ମିଳିବ। ସରକାର ଯେଉଁ ପ୍ରସ୍ତାବ ରଖିଛନ୍ତି ଏଠି ଟେକ୍ସଟାଇଲ୍ ପାର୍କ କରିବେ ବୋଲି ବା ଯେକୌଣସି କାରଖାନା କରିବେ ବୋଲି, ଏଠି ଯେଉଁ ରଖିଛନ୍ତି ପ୍ରସ୍ତାବ ଟେକ୍ସଟାଇଲ୍ କାରଖାନା କରିବେ ବୋଲି, ଯଦି ସେ କାରଖାନା ହୁଏ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମାସରେ 10 କୋଟି 20 କୋଟି ବଢ଼ିଯିବ। ତେଣୁ ବ୍ୟାଙ୍କର କିଛି ଲସ୍ ନାହିଁ। ଯଦି ବ୍ୟାଙ୍କ ସେଠିକି ଯାଏ, 20,000 ଗ୍ରାହକରୁ ବୋଧେ ମୁଁ ଭାବୁଛି 50% ଖଣ୍ଡେ ସେଠୁ ଖାତା ୱିଡ୍ର କରି ଆଣିବେ। ବ୍ୟାଙ୍କ ଏଠି ବହୁତ କମ୍ ଭଡ଼ାରେ ଚାଲେ। ସେଠି ଗଲେ ଆର 7 ଗୁଣା ଭଡ଼ା ଦେବେ। ଏବେ ବ୍ୟାଙ୍କ ଦେଉଛନ୍ତି ଭଡ଼ା 5963 ଟଙ୍କା, ହାଇକୋର୍ଟରେ ନେଇ ବାନ୍ଧୁଛନ୍ତି ପ୍ରତି ମାସରେ। ସେଠି ଗଲେ କଦାପି ଏ ରେଟ୍ ନଥିବ। ଭାବୁଛି 6-7 ଗୁଣା ତା'ର ଅଧିକା ରେଟ୍ରେ ସେଠି ଯିବ। ତେଣୁ ଗ୍ରାହକଙ୍କର ସୁବିଧା ହେବ, ବ୍ୟାଙ୍କର ସୁବିଧା ହେବ। ବୁଝାମଣା କେଉଁଠି ଗୋଟା ରହୁଛି ଭୁଲଭାଲ, ଯେଉଁଥିପାଇଁକା ଏ ଜିନିଷଟା ଏଠୁ ସ୍ଥାନାନ୍ତର ହେଉଛି। ନହେଲେ ଆପଣ ବ୍ୟାଙ୍କ ବାଲାଙ୍କୁ ବି ପଚାରନ୍ତୁ, ତାଙ୍କୁ ଏଠି କାମ କରିବାର ସୁବିଧା ହେଉଥିବ ନିଶ୍ଚିନ୍ତ ଭାବରେ, କାରଣ ସେମାନେ ବଜାର ଚଳପ୍ରଚଳ ହେଉଛନ୍ତି, ଜାଣୁଥିବେ। ଏଇ 10 ଦିନ ତଳେ ଗୋଟେ ଲୋକ ବାଡ଼େଇ ହେଇକି ଆମର ପ୍ରତି ମାସରେ ଆପଣମାନେ ସାମ୍ବାଦିକଙ୍କ ଆପଣଙ୍କ ଟିଭିରେ ଆମେ ଦେଖୁଛୁ ଭାରି, ପ୍ରତି ମାସରେ ଆପଣଙ୍କ ଟିଭି ତ ବେଶୀ ଲେଖୁଛି, ମରଣଯନ୍ତା ପାଲଟିଛି ଏ ରାସ୍ତା। ଦୀର୍ଘ ଦିନ ଧରିକି ରାସ୍ତା ଅବହେଳିତ ହେଇକି ପଡ଼ିଛି, ରାସ୍ତା କାମ ହେଇପାରୁନାହିଁ। ପ୍ରତି ମାସରେ 2-3 ଜଣ ମରୁଛନ୍ତି। ଏମିତି ଇଣ୍ଡିଆର କୌଣସି ଏନ୍ଏଚ୍ରେ ବୋଧେ ମରୁନଥିବେ। 2 କିଲୋମିଟର ଭିତରେ, 2 କିଲୋମିଟର ଭିତରେ ଏ ବ୍ୟାଙ୍କ ଯେଉଁଠି ହେଇଛି, ଗୋଟା କିଲୋମିଟର ଏପଟୁ, ଗୋଟା କିଲୋମିଟର ସେପଟୁ, 2 କିଲୋମିଟର ଭିତରେ ଯେଉଁଠିକି ବ୍ୟାଙ୍କ ଯାଉଛି ବର୍ତ୍ତମାନ ସ୍ଥାନାନ୍ତର ହେଇଛି, କେବଳ ସେଇ 2 କିଲୋମିଟର ଭିତରେ ମରୁଛନ୍ତି ମାସରେ 3 ଜଣ 4 ଜଣ। ତ ମୁଁ କ'ଣ ମିଛ କହୁଛି? ଏଇଟା ମନଗଢ଼ା କାହାଣୀ କି? ଥାନାରୁ ରିପୋର୍ଟ ନେବେ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ଏଠି ରହୁ ଆଉ।
ମୋ ନାଁ ଦୁଲାଳ ସେନ ସ୍ୱାଇଁ।
କ'ଣ କହିବେ?
ଇଏ ବ୍ୟାଙ୍କଟା ଆମର ଲୋକାଲିଟିରେ 300 ସବୁ SHG group ବହୁତ ଏଇଠି, ସବୁ ଯାଏ ପ୍ରାୟ ବେଶୀ କଷ୍ଟମର ଏଇଠି, 20,000 ଟଙ୍କା ଉପରେ ହେବ। ତେଣୁ ଏଇଟା ଭଲରେ ଚାଲିଥିଲା। ଏଠି ପାର୍କିଂ କରିବା ଏକଦମ ସୁବିଧା, ସିକ୍ୟୁରିଟି ଦୃଷ୍ଟିରୁ ସବୁ ସୁବିଧା, ସବୁ ପୁରା କିଛି ଅସୁବିଧା ନାହିଁ। ତେଣୁ ଆକୁ ଯଦି ସେ ଇଣ୍ଡିଆନ୍ ବ୍ୟାଙ୍କ ସାଙ୍ଗେ ମର୍ଜ କଲା, ତା ବୋଲି ଯେ ଏଇଠିକୁ ସେଠିକି ନେଇଯିବା, ସେଠି ଆଦୌ ବର୍ତ୍ତମାନ ଗଲେ ଗୋଟେ ମୋଟର ସାଇକେଲ ରଖିବାକୁ ସେଠି ଜାଗା ନାହିଁ। ଏଟା ମାର୍କେଟ କମ୍ପ୍ଲେକ୍ସ, ତା ଉପର ତାଲାରେ ସେ ଘର, ସେଠୁ ସେଠି ଏତେ ଅସୁବିଧା। ତେଣୁକରି ଏଠି ବ୍ୟାଙ୍କ ଚାଲିବ, କମ୍ ଭଡ଼ାରେ ଚାଲିବ ଏବଂ ଗ୍ରାହକମାନେ ଭଲ ସେବା ପାଇବେ। ଏ ଉଭୟ ଗ୍ରାହକ ଏବଂ ବ୍ୟାଙ୍କ ଉଭୟ ପାଇଁ ସମାନ। ତେଣୁକରି ଆମେ ସେଇଟା କହୁଛୁ ଯେ ଏଇଟାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ବିଚାର କରନ୍ତୁ, ଏ ବ୍ୟାଙ୍କଟା ଏଠି ରହୁ। ଆଉ ତାଙ୍କର ଯେଉଁ ଘର ରିପେୟାରିଂ ଫିପେୟାରିଂ, ସେଇଟା ସେ ଲିକ୍ୱିଡେଟର ଅଫିସ୍ ଗଲେ ସେଇଠି ଆଲୋଚନା କଲା ପରେ ଯାହା ସେ ଫାଇନାଲ୍ ହେଇଯିବ, କିଛି ଅସୁବିଧା ନାହିଁ।
ତେବେ ଏନେଇ ବ୍ୟାଙ୍କ ମ୍ୟାନେଜର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅନ୍ୟପକ୍ଷରେ ଏପରି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ଗ୍ରାହକମାନେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।